ଆଞ୍ଚଳିକ ଶକ୍ତି ଆଗରେ ହାର ମାନିଲା କଂଗ୍ରେସ। ଏବେ ଆଉ ୟୁପିଏ ନୁହେଁ, ଲଢ଼େଇ କରିବ ଇଣ୍ଡିଆ। ବିଜେପି ବିରୋଧରେ ଆଞ୍ଚଳିକ ଶକ୍ତିଙ୍କୁ ସାଥିରେ ନେଇ ଲଢ଼ିବ ହାତ ପାର୍ଟି। ଏନଡିଏ ବିରୋଧରେ ଲଢ଼ିବାକୁ ପ୍ରସ୍ତୁତ ହେଲା ଇଣ୍ଡିଆ। ୟୁପିଏ ବଦଳରେ ଏଣିକି ଇଣ୍ଡିଆ ଗଠବନ୍ଧନର ଅଂଶ ହେବେ କଂଗ୍ରେସ ସମେତ ବିଭିନ୍ନ ଆଞ୍ଚଳିକ ଅଣବିଜେପି ଶକ୍ତି। 2024 ଲୋକସଭା ନିର୍ବାଚନ ପୂର୍ବରୁ ବିଜେପି ବିରୋଧୀ ଦଳଙ୍କୁ ଗୋଟିଏ ପ୍ଲାଟଫର୍ମକୁ ଆଣିବାକୁ ଉଦ୍ୟମ ଜାରି ରଖିଥିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଯଦିଓ ବିରୋଧୀଙ୍କ ପ୍ରଥମ ବୈଠକ ପାଟନାରେ ହୋଇଥିଲା, କିନ୍ତୁ ଆଲୋଚନା ଜରିଆରେ ମେଣ୍ଟ ନେଇ କୌଣସି ସଫଳତା ମିଳିପାରିନଥିଲା। ସମ୍ପ୍ରତି ବେଙ୍ଗାଲୁରୁଠାରେ ଆୟୋଜିତ ବୈଠକରେ କିନ୍ତୁ ବିରୋଧୀ ମେଣ୍ଟ ସଫଳ ହୋଇଥିବା କୁହାଯାଉଛି। କାରଣ ସମସ୍ତ ବିରୋଧୀ ଶକ୍ତିଙ୍କ ସହମତି କ୍ରମେ ଏନଡିଏ ସରକାର ବିରୋଧରେ ନୂଆ ମୋର୍ଚ୍ଚା ଗଠନ କରାଯାଇଛି। ଏଣିକି ଆଗାମୀ ନିର୍ବାଚନରେ ଦେଶରେ ଏନଡିଏ ସହ ୟୁପିଏ ନୁହେଁ, ଇଣ୍ଡିଆ ଲଢ଼େଇ କରିବା ଏକରକମ ଥୟ। ତେବେ ଚର୍ଚ୍ଚା ହେଉଛି, ଆଞ୍ଚଳିକ ଶକ୍ତିଙ୍କ ସମ୍ମୁଖରେ ହାର ମାନିଛି ଦେଶର ସର୍ବପୁରାତନ ଦଳ କଂଗ୍ରେସ। କୁହାଯାଉଛି, ଏନଡିଏ ବିରୋଧରେ ଲଢ଼େଇ କରିବା ୟୁପିଏ ପାଇଁ ସମ୍ଭବ ନଥିଲା। ଅନେକ ଆଞ୍ଚଳିକ ଦଳ ମଧ୍ୟ ବିଜେପି ଭଳି କଂଗ୍ରେସଠାରୁ ବି ସମାନ ଦୂରତ୍ୱ ଅବଲମ୍ବନ କରି ତୃତୀୟ ସମୀକ୍ଷା ଗଠନ କରିବାକୁ ଲାଗି ପଡ଼ିଥିଲେ। ଶେଷରେ କିନ୍ତୁ କଂଗ୍ରେସ ବି ଏଥିରେ ସାମିଲ ହେବାକୁ ସହମତି ପ୍ରକାଶ କରିଥିଲା। ସମ୍ପ୍ରତି କଂଗ୍ରେସ ସହ ମିଳିତ ଭାବେ ଆଗାମୀ ନିର୍ବାଚନରେ ଅନ୍ୟାନ୍ୟ ଆଞ୍ଚଳିକ ଦଳଗୁଡ଼ିକ ଲଢ଼େଇ କରିବେ। ରାଜନୈତିକ ପଣ୍ଡିତଙ୍କ କହିବା ପ୍ରକାରେ ବିରୋଧୀଙ୍କ ନୂଆ ମୋର୍ଚ୍ଚା ଇଣ୍ଡିଆ ଗେରୁଆ ଦଳ ପାଇଁ ମହଙ୍ଗା ପଡ଼ିପାରେ। ଏଭଳି ମଧ୍ୟ କୁହାଯାଉଛି କି ବିରୋଧୀ ମେଳି ଦେଖି ପଦ୍ମ କ୍ୟାମ୍ପ ଛାନିଆ ହୋଇଗଲାଣି। ତେଣୁ ଯେଣତେଣ ପ୍ରକାରରେ ଛୋଟ ଦଳଗୁଡ଼ିକୁ ବିଜେପି ନିଜ ସପକ୍ଷରେ ନେବାକୁ ଉଦ୍ୟମ କରୁଛି। ତେବେ 26 ବିରୋଧୀ ଦଳ ଏକାଠି ହୋଇ ଇଣ୍ଡିଆ ଗଠବନ୍ଧନରେ ଲଢ଼ିବା ଏନଡିଏ ପାଇଁ ଯେ ବଡ଼ ସମସ୍ୟା ସୃଷ୍ଟି ନ କରିବ, ଏ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। Report, rising Odisha.